ଦର୍ଶକ ବନ୍ଧୁ, ଆମେ ଆଜି ଅଛନ୍ତି ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡରେ। ବୈତରଣୀ ନଦୀ ସାଜିଛି ଏମାନଙ୍କର ଦୁଃଖର କାରଣ। ଯେତେବେଳେ ଏଇ ବନ୍ୟା ଆସିଯାଉଛି, ଏଇସବୁ ଘରମାନଙ୍କର କାନ୍ଥ ଭାଙ୍ଗିବା ସହିତ ଗୃହପାଳିତ ପଶୁମାନଙ୍କର ଜୀବନ ଚାଲିଯାଉଛି ଏବଂ ତାହା ସାଜିଛି ଏହି ୱାର୍ଡର ସବୁ ଲୋକମାନଙ୍କର ଦୁଃଖର କାରଣ। ଯେତେବେଳେ ଏଇ ବନ୍ୟା ଆସେ, ଏମାନେ ଉଚ୍ଚ ସ୍ଥାନକୁ ଯାଆନ୍ତି। ସରକାର ଜାଣିଲା ପରେ ମଧ୍ୟ ଏମାନଙ୍କର କିଛି ଉଚିତ ପଦକ୍ଷେପ ନେଇପାରୁନାହାନ୍ତି। ତେବେ କିଭଳି ରହିଛି ଏଇ ୱାର୍ଡର ପରିସ୍ଥିତି, ଚାଲନ୍ତୁ ବୁଝିନେବା।
ନଈ ପାଣି ଆସିଲା ବେଳକୁ ଆମେ ଯିମୁ କୁଆଡ଼େ? ନଈ ପାଣି ଛେଳି କୁକୁଡ଼ା ସେ କୁଆଡ଼େ ନେଇକି ଏତେ ରାତିରେ ଯିମୁ? ଘୋଷାରି ଘୋଷାରି ନେନୁ, 2ଟା ଛେଳି ନଷ୍ଟ ହେଇଗଲେ, ଧାନ ଚାଉଳ ନଷ୍ଟ ହେଇଗଲା। ଆଉ ଖାଇବା ବିନା ବହୁତ ହଇରାଣ ହେନୁ। ନଈ ପାଣିରେ ଆମେ ଯେଉଁ ପରିସ୍ଥିତିରେ ଅଛୁ, ସବୁ ଭାଙ୍ଗି ଭୁଙ୍ଗା ଗଲା ଘର ଦ୍ୱାର, ଆମେ କେମିତି କ'ଣ କରିମୁ? ବର୍ଷକୁ ବର୍ଷ ନଈ ପାଣି ଆସୁଛି, ଯାଇକି ଆମେ କହୁଛୁ ବି କେହି ଶୁଣୁନାହାନ୍ତି। ଆମକୁ ଘର ଦ୍ୱାର ଖଣ୍ଡେ ଦିଅ, ତାପରେ ଆଡ଼ି ବନ୍ଧଟେ ଦିଅ।
ବାରମ୍ବାର ପ୍ରତ୍ୟେକ ବର୍ଷ ଅଭିଯୋଗ କରାହେଉଛି, ବୈତରଣୀ ଡିଭିଜନ କରାହେଇଛି, କଲେକ୍ଟରଙ୍କୁ ଦିଆହେଇଛି, ସବକଲେକ୍ଟରଙ୍କୁ ଦିଆହେଇଛି, କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଗଲା। ଆଡ଼ି ବନ୍ଧଟେ ହେବା ଦରକାର, ଲୋକମାନଙ୍କ ପାଇଁ ଇନ୍ଦିରାବାସ ଘର ଖଣ୍ଡେ ଖଣ୍ଡେ ଦରକାର। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ଆସୁଛି, ସେଟା ଟୋଟାଲ ବସ୍ତି ଭିତରେ ଦେଖନ୍ତୁ ଗୋଟେ କୋଠା ଘର କୋଉଠି ନାହିଁ। ତେଣୁକରି ଏମାନଙ୍କ ଘର ଦ୍ୱାର ବାରମ୍ବାର ସେ ପାଣି ପଶି ନଷ୍ଟ ହେଇଯାଉଛି। କୋଠା ଘରଟା ଆଡ଼ି ବନ୍ଧ ଯଦି ନଥିବ ବି, କୋଠା ଘର ଥିଲେ ଆଟଲିଷ୍ଟ ସେମାନେ ବଞ୍ଚିଯିବେ, ଛାତ ଉପରକୁ ପଳେଇବେ, କି ଘର ପାଣି ଚଢ଼ିବନି, ଉଞ୍ଚା ଘର ଦେଖିକି ସେ କରିବେ। କିନ୍ତୁ ଘର ବି ଖଣ୍ଡେ ଖଣ୍ଡେ ମିଳୁନି କି ଆଡ଼ି ବନ୍ଧଟା ହେଉନି। ଏଇ ଦୁଇଟା ନିହାତି ନିହାତି ଆବଶ୍ୟକ। ମାନେ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଘର, ପ୍ରତ୍ୟେକ ଦୁଃଖୀ ରଙ୍କି ଘର ଖଣ୍ଡେ ଖଣ୍ଡେ ପାଇବା କଥା, କିନ୍ତୁ ଆମ 13 ନମ୍ବର ୱାର୍ଡ଼ରେ ଦେଉର ସାହିର ଏଇ ଅବସ୍ଥା ଦେଖୁଛନ୍ତି ଆପଣ, ଶୋଚ କରୁ।
ଆମର ବର୍ଷକୁ ବର୍ଷ ପାଣି ଆସୁଛି, ଘର ଦ୍ୱାର ସବୁ ଭାଙ୍ଗି ଦେଉଛି। ରାତି ଅଧରେ ଯେଉଁ ହଇରାଣ ହେଉଛୁ, ରାସ୍ତା ଉପରୁ ଧାଉଁଛୁ। ଯାହା ଛେଳି କୁକୁଡ଼ା ଅଧେ ଭାସି ଯାଉଛନ୍ତି, ଯାହା ଅଧେ ଟେକି ଧରିକି ଧାଇଁଛନ୍ତି ରାସ୍ତା ଉପରୁ। କିଛି ଦିନ ପରେ କାଉନସିଲର ଆସିକି ଖାଇବା ପିଇବା ବନ୍ଦୋବସ୍ତ କରିଥିଲା। ଆମର ଏଇ ସାହିରେ ଆଜି ପର୍ଯ୍ୟନ୍ତ କାହାର ଗୋଟେ ଇନ୍ଦିରାବାସ ଘର ନାହିଁ। ଆଉ ଗୋଟେ ବନ୍ଧଟା ଦିଅନ୍ତୁ, ଆଉ ଆମର ଇନ୍ଦିରାବାସ ଘର ଖଣ୍ଡେ ଦିଅନ୍ତୁ।
ଆମେ ଏଠି ବର୍ଷକୁ ବର୍ଷ ବହୁତ ହଇରାଣ ହେଉଛୁ। ନଈ ପାଣି, ନଦୀ ପାଣି ପଶୁଛି ସବୁବେଳେ। ତାପରେ କିଛି ଦେଖିଲା ବେଳକୁ ଆମର ଆଡ଼ି ବନ୍ଧଟା ହେଉନାହିଁ କି ଘର ଦ୍ୱାର ଭାଙ୍ଗିକି ଆମେ ରୋଷେଇବାସ ଖଣ୍ଡେ କରି ଖାଇପାରୁନୁ। ସବୁ ଛେଳି ଗୋରୁ ଗାଈ ମେଣ୍ଢା ନେଇକି ବାନ୍ଧୁଛୁ ରାସ୍ତା ଉପରେ। ପାଇଁ ଆମର କ'ଣ ରୋଷେଇ ବି କରିପାରୁନୁ ଗୋଟେ ଚୁଲାରେ ଇଏ କରିକି ଦରି ପାଲ ପକେଇକି। ଚିନ୍ତା ଦେଖନ୍ତୁ, ଘର ଦେଖ ପୁରା ଓଦା। ପାଣି ପଶିଲା ପରେ ଆମେ ଉପାସ ରହିନୁ। ଉପାସ ରହିଲା ପରେ ତାପରେ ଆମ କାଉନସିଲର ଆସିକି କହିଲା ଯେ ରୋଷେଇବାସ ନାହିଁ ତମର, କିଛି ନାହିଁ, ଖାଦ୍ୟ କ'ଣ ପଠେଇଲେ। ପଠେଇଲେ ବୋଲେ କ'ଣ ଚୁଡ଼ା ଆଉ ବିସ୍କୁଟ ଦେଇଥିଲେ। ତାପରେ ଭାତ ଆଣିକି ରାତିରେ ଦେଲେ। ଘର ଭାଙ୍ଗିକି କାହା ଜୀବନ ଯିବ ସେଇଟା ସାର୍ ଆମେ କ'ଣ କରିବୁ? କିଛି ଗୋଟେ କୋଠା ଘର କି ଚାଳ ଇଏ ନାହିଁ, ଖାଲି ଚାଳ ଘରରେ ଆମେ ଏଠି ପାଣି ପଶୁଛି ବର୍ଷକୁ ବର୍ଷ, ଆଉ କରିବୁ କ'ଣ ସାର୍?
ସେ ପାଣି ବର୍ଷ ବର୍ଷ ଆସୁଛି, ଆଉ ଗୋରୁ ଗାଈ ଛେଳି ମେଣ୍ଢା ନେଇକି ରାସ୍ତାରେ ତମ୍ବୁ ମାରିକି ଦଉଛୁ। ନଈ ପାଣିରେ ଭସୁଥାନ୍ତୁ, ରାସ୍ତାଘାଟ ନାହିଁ କି ଘର ଦ୍ୱାର ନାହିଁ, କିଛି ନାହିଁ। ଛୁଆ ପିଲା ଧରିକି ଆମେ ରାସ୍ତା କରରେ ପଡ଼ିଛୁ, କାହିଁ ସେ କଥା ତ କେହି ବୁଝୁନାହାନ୍ତି।
ନିହାତି ଭାବେ ଆମେମାନେ ଦେଖୁଥିଲେ ଯେ ଏଇ ବନ୍ୟାର ପାଣି ପଶିକି ଘର କିଭଳି ଭାବେ ଭାଙ୍ଗି ଯାଇଛି ଏବଂ ବନ୍ୟାର ପାଣି ପଶିଲା ମାତ୍ରେ ଲୋକମାନେ ଖାଇବାକୁ ବି ପାଉନାହାନ୍ତି। ସରକାର ଭାବୁଛନ୍ତି କି ଏମାନଙ୍କୁ ଘର ମିଳିଯାଇଛି, କିନ୍ତୁ ନା, ଏମାନେ ପଟ୍ଟାମୁକ୍ତ ଜାଗାରେ ହିଁ ରହୁଛନ୍ତି। ଆଉ ଏତିକି ବାସ ରଖିବା କି ଏମାନଙ୍କୁ ଘରଟେ ମିଳିଯାଉ ଆଉ ବହୁତ ଖୁସିରେ ରୁହନ୍ତୁ। ଆନନ୍ଦପୁରରୁ ମୁଁ ମୋନିକା ଦାସ, କଳିଙ୍ଗ ଟିଭି।